ଭୋଟ ହାତେଇବାକୁ ନୂଆ ଫନ୍ଦି। ଗ୍ରାମାଞ୍ଚଳରୁ ସହରାଞ୍ଚଳ ଯାଏଁ ଖେଳ କରିବେ ସରକାର। ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ନାଁରେ ବ୍ଲକ, ବିଜ୍ଞାପିତ ଅଞ୍ଚଳ ପରିଷଦଠୁ ନେଇ ମ୍ୟୁନିସିପାଲିଟି ଓ ମହାନଗର ନିଗମରେ ହେବ କ୍ରୀଡ଼ା ପ୍ରତିଯୋଗିତା। ଇଏ ହେଉଛି ରାଜ୍ୟ ସରକାରଙ୍କ ବିଜ୍ଞାପନ। କ୍ରିକେଟ, ହକି, ଫୁଟବଲ, କବାଡ଼ି, ଖୋଖୋ ଓ ଭଲିବଲରେ ଉଭୟ ପୁରୁଷ ଓ ମହିଳା ବର୍ଗରେ ହେବ ଟୁର୍ଣ୍ଣାମେଣ୍ଟ। ସବୁଠୁ ବଡ଼ କଥା ହେଉଛି, ଏହିସବୁ ପ୍ରତିଯୋଗିତାରେ ଭାଗ ନେବା ପାଇଁ ବୟସ ସୀମା ରହିଛି 13ରୁ 35 ବର୍ଷ। ପୁଣି ଜଣେ ବ୍ୟକ୍ତି ଏକାଧିକ କ୍ରୀଡ଼ା ଶୃଙ୍ଖଳାରେ ବି ଭାଗ ନେଇପାରିବେ। ଏଥିପାଇଁ ଗତ 5 ତାରିଖରୁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ହେଲେ କେବେ ପ୍ରତିଯୋଗିତା ହେବ ସୂଚନା ନାହିଁ। କିନ୍ତୁ ପ୍ରତି ବିଜୟୀ ଦଳଙ୍କୁ ପୁରସ୍କୃତ କରାଯିବ। କୋଟି କୋଟି ଟଙ୍କା ପାଣି ଭଳି ବୋହିବ। ମୁଖ୍ୟମନ୍ତ୍ରୀଙ୍କ ଫଟୋ, ଲୋଗୋ ଥାଇ ଖେଳାଳିଙ୍କୁ ଟୋପି, ଟି ସାର୍ଟ ବଣ୍ଟାଯିବ। ଗାଁରୁ ସହର ମାହୋଲ ବନିବ, ଯେମିତି 19 ନିର୍ବାଚନ ପୂର୍ବରୁ ହୋଇଥିଲା। ବିଜୁ ଯୁବ ବାହିନୀ ଗଢ଼ା ହୋଇ ଯୁବକଙ୍କ ଭିତରେ ସ୍ପୋର୍ଟସ କିଟ୍, ବ୍ୟାଟ୍ ବଲ୍ ବଣ୍ଟା ହୋଇଥିଲା। ଆଉ ଏବେ 24 ଭୋଟକୁ ଆଉ ମାସ କେଇଟା ଥିବା ବେଳେ ସରକାରଙ୍କ ଏହି ନୂଆ କାର୍ଯ୍ୟକ୍ରମକୁ ତୁଚ୍ଛା ଭୋଟ ଫନ୍ଦି ବୋଲି କହି ଟାର୍ଗେଟ କରିଛନ୍ତି ବିରୋଧୀ। ତେବେ କ୍ରୀଡ଼ାମନ୍ତ୍ରୀଙ୍କ କହିବା କଥା, ଯୁବ ଶକ୍ତିଙ୍କୁ ଗୁରୁତ୍ୱ ଦେଇ ରାଜ୍ୟର ଖେଳ ଓ ଖେଳାଳିଙ୍କୁ ପ୍ରୋତ୍ସାହିତ କରିବା ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ।
ଇଏ ଠିକ୍ 2019 ସାଧାରଣ ନିର୍ବାଚନ ପୂର୍ବରୁ ଏମିତି ବି ମୁଖ୍ୟମନ୍ତ୍ରୀ ଯୋଜନା କରିଥିଲେ ଏବଂ ଥୋପ ଦେଇଥିଲେ ଏବଂ 19 ନିର୍ବାଚନ ପରେ କୁଆଡ଼େ ଗଲା ସେ କଥା? ସେ ଯୋଜନା କୁଆଡ଼େ ପଳେଇଲା? ଆଉ ତାକୁ ମଧ୍ୟ ଯୁବକମାନଙ୍କର ଆଉ ମାନେ ନା କ୍ରୀଡ଼ା ନା ଏସବୁ କଥା ହେଲା, ନା କ୍ରୀଡ଼ାର ଭିତ୍ତିଭୂମି ହେଲା, ତା ବି ହେଲା ନାହିଁ।
ଗାଁ ଗହଳିରେ ଫିଲ୍ଡ ନାହିଁ କି ଆମ ଏପଟେ ଫିଲ୍ଡ ନାହିଁ, ସବୁ ଇଡ଼କୋ ଜରିଆରେ ବଣ୍ଟା ସରିଲାଣି। ଆଉ କେଉଁଠି ଖେଳେଇବ, କାହାକୁ ଖେଳେଇବ? ଖେଳିବା ପାଇଁ ଫିଲ୍ଡ ଦରକାର, ଖେଳିବା ପାଇଁ ସୁଯୋଗ ଦରକାର, କିଛି ଫାସିଲିଟି ନାହିଁ। ଆଉ ଏ ବଲ୍ଟା ଦେଇଦେବ, କ୍ରିକେଟଟା ଦେଇଦେବ, ବ୍ୟାଟ୍ଟା ଦେଇଦେବ, ଭଲିବଲଟା ଦେଇଦେବ, ଏଇଥିରେ ଖେଳ ହେବ? ଇଏ 4 ମାସ ଭିତରେ 25 ବର୍ଷ ହେଲା କ'ଣ କରୁଥିଲ? କେଉଁଠି ଦେଇଛ, କାହାକୁ?
ବିଶେଷ ଭାବରେ ଗ୍ରାମାଞ୍ଚଳରେ ଭଲିବଲ, ଖୋଖୋ, କବାଡ଼ି ଏହି ଖେଳଗୁଡ଼ିକୁ ଆୟୋଜନ କରାଯାଇଥାଏ। ତେଣୁ ଏହି କାର୍ଯ୍ୟକ୍ରମରେ ରେଜିଷ୍ଟ୍ରେସନ କରିବେ। ଟିମ୍ ଗେମ୍ ଗୁଡ଼ା ବ୍ଲକ ଲେବୁଲ ଏବଂ ଡିଷ୍ଟ୍ରିକ୍ଟ ଲେବୁଲରେ ଯେଉଁମାନେ କୃତିତ୍ୱ ଲାଭ କରିବେ, ତାଙ୍କୁ ସାର୍ଟିଫିକେଟ୍ ସହିତ ପୁରସ୍କାର ରଖାଯାଇଛି।
ଏପଟେ ଭାତ ହାଣ୍ଡିରୁ ଗୋଟିଏ ଚିପିଲା ଭଳି ଜୟପୁର ବିକ୍ରମଦେବ ଷ୍ଟାଡିୟମରେ ଗତ ମାସରେ ଆୟୋଜିତ ଏସ୍ଡିସି କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ଦେଖନ୍ତୁ। କେବଳ ଆଦିବାସୀ ଯୁବକ ଯୁବତୀଙ୍କ ପାଇଁ ଉଦ୍ଦିଷ୍ଟ ଫୁଟବଲ ଓ ଭଲିବଲର ସବୁଠୁ ବଡ଼ ପ୍ରତିଯୋଗିତା ଇଏ। ହେଲେ ଫୁଟବଲ ଖେଳ ହେଉଛି ଅତ୍ୟନ୍ତ ଅବ୍ୟବସ୍ଥିତ ଘାସ ପଡ଼ିଆରେ, ଯାହାକୁ ନେଇ ସେତେବେଳେ ସ୍ଥାନୀୟ କ୍ରୀଡ଼ାବିତଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ତେବେ ଭିତ୍ତିଭୂମି ପ୍ରତି ଧ୍ୟାନ ନ ଦେଇ ଖାଲି ଭୋଟ ଚକ୍କରରେ କାର୍ଯ୍ୟକ୍ରମ ପରେ କାର୍ଯ୍ୟକ୍ରମ ଘୋଷଣାକୁ ନାପସନ୍ଦ କରିଛନ୍ତି କ୍ରୀଡ଼ା ସମୀକ୍ଷକ।
ସରକାର ତରଫରୁ କିଛି ସୁବିଧା ନାହିଁ। ଆମେ ନିଜେ ଗୋଟେ ଗ୍ରାଉଣ୍ଡ କରିଛୁ, ନିଜେ ପଇସା କଲେକ୍ସନ୍ କରିକିନା, ଆଉ ନିଜେ ବି ଇଏ ସବୁଦିନ ଗ୍ରାଉଣ୍ଡ ବାହାରୁଛୁ। ଖେଳ ପ୍ରତି ପିଲାମାନେ ବି ବହୁତ ଆଗ୍ରହ ଅଛନ୍ତି, କିନ୍ତୁ ଗ୍ରାଉଣ୍ଡ ନାହିଁ। କେତେଥର ଜଣେଇଛୁ, କେତେଥର ଇଏ ଦେଇଛୁ, ଦରଖାସ୍ତ ବି ଦେଇଛୁ ଯେ କିଛି କରିନାହାନ୍ତି ଏପର୍ଯ୍ୟନ୍ତ।
କ୍ରିକେଟ କିଟ୍ ବଣ୍ଟା ହେବ କି ଫୁଟବଲ ଜୋତା ବଣ୍ଟା ହେବ କି ଯିଏ ଯେଉଁ ଖେଳ ଖେଳ ସେଭଳିଆ କରିକି ବି ଗୋଟା ଦିଗରେ ରାଜନୈତିକ ଉଦ୍ଦେଶ୍ୟ ବି ଯାହାର ଯେମିତି ଦଳ, ସେଇ ଶାସକ ଦଳ ତାଙ୍କର ବେନିଫିଟ୍ ପାଇଁ ଚେଷ୍ଟା କରିବେ।
#ନୂଆଓ ସହିତ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅଧୀନରେ ଆରମ୍ଭ ହେଉଥିବା ଏହି କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେବା ପାଇଁ ଆସନ୍ତା 20 ତାରିଖ ରହିଛି ପଞ୍ଜୀକରଣର ଶେଷ ତାରିଖ। ବ୍ୟୁରୋ ରିପୋର୍ଟ, ଓଟିଭି।